ସର ହେଲା ବାହାର। କଟି ତଟେ ଜଙ୍ଘି ଭିଡ଼ି ଖଞ୍ଜିଛି ସରୁ ଗାଗୁଡ଼ି, ଗଳାରେ କାଇଁଚ ମାଳି ଚାଲନ୍ତି ଢଳି। ଶବରୀ ଶବରୀ ବୋଲି ଖୋଜେ ଗ୍ରାମେ ଗ୍ରାମେ ବୁଲି, କହେ ରଘୁନାଥ ଛାର ହେଲା ବାହାର। ଆରେ ତୁ କି ଜାତି ହୋ? ଶବର ଜାତି।
ହଁ।
କୁଆଡେ ଆସିଛୁ?
ମୋ ଶବରୀ ହଜିଯାଇ ତ ତାକୁ ଖୋଜିବାକୁ ଆସିଛି।
ଆରେ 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 ଆରେ, ତମେ ଏମିତି ହଜାହଜି ହଉଛ କିଆ, ଖୋଜା ଖୋଜି ହଉଛ କିଆ?
ହାଣ୍ଡିଆ ପିଇକି ଝଗଡ଼ା ହେଇଯାଇଛି ତ ସେଥିପାଇଁ ରାଗିକି ପଳେଇଛି।
ଆରେ ଆରେ ଆରେ, ତମେ ଏତେ ସବୁ ଜାଣିଲା ପରେ ତମେ ଆହୁରି ହାଣ୍ଡିଆ ପିଇକି କଳି ଝଗଡ଼ା କରୁଛ?
ଆମ ପଲ୍ଲୀରେ ବା ସେମିତି ଅଛି।
ଆରେ ତମ ପଲ୍ଲୀରେ ହାଣ୍ଡିଆ ତିଆରି କରୁଛ ବୋଲି ତମେ କଣ ହାଣ୍ଡିଆ ପିଇ ପିଇ ମରିବ ନା କଣ? ଆରେ ତ ଭାତ ଖାଇବ ନା?
ଆଜ୍ଞା।
ଆରେ ଭାତ ଖାଇବ, ଭାତ ଖିଆ ଲୋକ ଅଲଗା। ତମେ ହାଣ୍ଡିଆ ପିଇ ପିଇ ତୋର ଦେହ କଣ ଦେଖାଯାଉଛି ଜାଣିଛୁ? ଆରେ ମାଉସ ଟିକେ ନାହିଁ, ଖାଲି ହାଡ଼ ଗୁଡ଼ାକ ଠକ ଠକ ହେଇ ବାଜୁଛି, ବୁଝିଲୁ?
ଆଜ୍ଞା।
ଏଇଟାକ ତମର ଦୋଷ ନାହିଁ ରେ। ଏମାନେ ତମେ ସବୁ କଣ କରୁଛ? ଛୋଟ ଛୋଟ ବୟସରେ ଯୋଉ ବାହା ହେଇ ପଡୁଛ, ଏଇଟା ସବୁ ମୂର୍ଖାମି। ଆରେ ବାପା ମା ପୁଅ ଝିଅ ଜନ୍ମ କରିଛନ୍ତି, ସେମାନଙ୍କର ଚିନ୍ତାଧାରା କଣ କିଛି ନାହିଁ?
ଅଛି।
ଅନେକ ଚିନ୍ତାଧାରା ଅଛି। ସେମାନେ କେତେ ପରିଶ୍ରମ କରୁଛନ୍ତି, କେତେ କଷ୍ଟ କରୁଛନ୍ତି ଆମ ପାଇଁ। ତାଙ୍କର ଆଉ କଣ ଅଛି ସ୍ୱାର୍ଥ? କିଛି ନାହିଁ। ସେମାନଙ୍କୁ ତମେ ମାନୁନ, ଗୁରୁଜନମାନଙ୍କୁ ମାନୁନ। ଛୋଟ ଛୋଟ ବୟସରେ 12 13 ବର୍ଷ 14 ବର୍ଷ ହେଇଥିବ, ମୋବାଇଲ ଗୋଟେ ଗୋଟେ ଧରି ଦଉଛ, ଧରିକି ତମେ ଭଲ ପାପି ହେଇଯାଉଛ, ବାହା ହେଇ ପଡୁଛ। ଆରେ କିଛି ରୋଜଗାର କର। ଯଦି କିଛି ରୋଜଗାର ନ ହେଇଛି, ତମେ ବାହାରେ ତମ ପରିବାର ଚଳିବ କେମିତି? ଗୋଟେ ବ୍ୟାଗଟା ଧରି ବଜାରକୁ ଗଲେ ଟଙ୍କା 500ରେ ବ୍ୟାଗଟା ଫୁଲ ହଉନି। କେତେ ଟଙ୍କା ତମେ କମେଇବ, ତମ ପରିବାରକୁ କେମିତି ପୋଷିବ? ଆଉ ଯୋଉ ବାପା ମା ମାନେ ଆମକୁ ଜନ୍ମ ଦେଇଛନ୍ତି, ଜନ୍ମ କରିଛନ୍ତି, ସେମାନେ ତାଙ୍କୁ କଣ ବୋଲି କହିବା, କିଛି ଆମ ମୋ ପାଖରେ ଭାଷା ନାହିଁ। କାହିଁକି କେମିତି ସେ ଆମକୁ ବଞ୍ଚେଇଛନ୍ତି, କେତେ ସେ ପରିଶ୍ରମ କରିଛନ୍ତି। ଆମେ ଆମ ପିଲାମାନଙ୍କୁ ବଞ୍ଚେଇବାକୁ କେତେ କଷ୍ଟ ହେଇଯାଉଛି। ତମେ ମାନେ ଭୁଲ କର ନା, ମଦ ପିଅ ନା। ମଦ ପିଇକି କାହିଁକି ତମେ ଛୋଟ ଛୋଟ ବୟସରେ ବାହା ହେଇ ପଡୁଛ? ଆମେ ଘର କରିଛେ, ହେଲେ ଗୋଟେ ସଂସାର କରିବା, ସଂସାରଟା ତୁଲେଇବାକୁ ହେଲେ ଗୋଟେ ସଂସାରିଆ ମୁଣ୍ଡ ଦରକାର।
ଆଜ୍ଞା।
ଆମର ଟିକେ ଟିକେ ମୁଣ୍ଡରେ ଆମେ କିଛି କରିପାରୁନେ। ଦାଦା, ଭାଇ, ବାପା, ମା, ଭାଉଜ, ଭାଇ, ମଉସା, ମାଉସୀ ସମସ୍ତେ ନେଇ ଆମେ ବଞ୍ଚିଛନ୍ତି। ହେଲେ ଯଦିଓ ଘଟଣା ଦୁର୍ଘଟଣା ନିଶ୍ଚୟ ଘରକୁ ଆସିବ। ଗୋଟେ ଯଦି କଳି ଝଗଡ଼ା ହେଲା, ତାକୁ ସାମ୍ନା କରିବାକୁ ହେଲେ ସେମିତିଆ ମୁଣ୍ଡ ଦରକାର। କଳି ଝଗଡ଼ା ହେଇଗଲା, ବାପା କଣ କହିଲା, ବୋଉ କଣ କହିଲା, ସ୍ତ୍ରୀ କଣ କହିଲା, କଳି ଝଗଡ଼ା କରିବା, ହାଣ୍ଡିଆ ପିଇବା, ମଦ ପିଇବା, ଟ୍ରେନ ଲାଇନରେ ଯିବା, ଶୋଇବା କି ରସି ଲଗେଇବା କି ବିଷ ଖାଇକି ଆତ୍ମହତ୍ୟା କରିବା, ଏଇଟା କଣ ସମସ୍ୟାର ସମାଧାନ?
ନାଇଁ।
କିନ୍ତୁ ସେସବୁ ଭୁଲ କର ନାହିଁ, ଭଲ ବାଟରେ ଯା। ଆଚ୍ଛା, ତୋ ସ୍ତ୍ରୀ ନାଁ କଣ କହିଲୁ?
ସୁମେଧା।
ସୁମେଧା?
ହଁ।
ଆରେ ଆରେ ଆରେ, ଅତି ଉତ୍ତମ ଝିଅଟିଏ ଏଠିକି ଏନେ କୋଳି ବିକିବାକୁ ଆସିଥିଲା। ସେ ପାଖରେ କୋଳି ବିକୁଥିବ, ତାକୁ ଡେକ୍ ଆସିବ।
ଠିକ ଅଛି।
କେଣେ ବାଚୁଲ ଆସ ମୋ ଶବରୁଣୀ, କେଣେ ବାଚୁଲ ଆସ ମୋ ଶବରୁଣୀ, କେଣେ ବାଚୁଲ। କେତେ ବାଛି ବାଛି ନାମ ଦେଇଅଛି, କେତେ ବାଛି ବାଛି ନାମ ଦେଇଅଛି, ମଲ୍ଲି ଫୁଲ ଚମ୍ପା ବଉଳ ବେଣୀ, କେଣେ ବାଚୁଲ ଆସ ମୋ ଶବରୁଣୀ, କେଣେ ବାଚୁଲ। କିଏ ଡାକୁଛି ଧନର ଯାଉଛି, କିଏ ଡାକୁଛି ଧନର ଯାଉଛି, କିଏ ଡାକୁଛି। ମଲ୍ଲିକାର ବାପ ପରାଏ ସ୍ୱରୂପ, ମଲ୍ଲିକାର ବାପ ପରାଏ ସ୍ୱରୂପ, ପ୍ରାଣନାଥ ପରି ତୁଣ୍ଡ ଶୁଭୁଛି, କିଏ ଡାକୁଛି ଧନର ଯାଉଛି, କିଏ ଡାକୁଛି।
ଶୁଣି ବାହାରେ ରମଣୀ, ତାଙ୍କ ଡାକ ଶୁଣି ବାହାରେ ରମଣୀ, ଲଗୁଆ ରଖିତ ଗୀତରେ ବହଣି, କେଣେ ଅଛୁଲ ଆସ ମୋ ଶବରୁଣୀ, କେଣେ ଅଛୁଲ।
ଶବର।
ଓ ତ।
କିସ୍ ପାଇଁ ଡକାଇଲୁ?
ତାହେଲେ କହୁଛି ଶୁଣ।
ଶୁଣଲ ନବନାଗରୀ, କେତେ ମୁଁ ଡାକିଲି, ଖିଆଲ କରି ସବରିଲା ନବନାଗରିଲା, ଏବେ ଡାକ ନ ଶୁଭିଲା ମରି ସବରିଲା। ମହାବେଦୀ ପରେ ତୁଇ ନିୟମ କରିଲେ ମତେ ଅଛି ସବରରେ ନବନଗରରେ, ଏବେ କେଉଁଆଡ଼େ ଥିଲୁ ଯାଇ ସବରରେ। ତୋଠାରେ ରାଜି ନାହିଁ, ଆଜି ମୁଁ ଯାଉଛି ବାବାଜୀ ହୋଇ ସବରିଲ ନବନଗରିଲ, ଏବେ ଅନମୋର ଦେଖ ତୁଇ ସବରିଲା। ତୋର ମା ବାପ ଠିକ ନାହିଁ, ଯାର ଜାତ ପିଲା ଅଟିରେ ତୁହି ସବରରେ ନବନଗରରେ, ଏବେ ଛାଡ଼ପତ୍ର ଦେ ତୁଇ ସବରରେ।
କଣ କହିଲୁ ଶବରୀ? ମୁଁ ଜାରଜାତ ପିଲା?
ହଁ ହଁ, ଜାରଦ ପିଲା।
ମୁଁ ଜାରଜାତ ପିଲା?
ଜାରଦ ପିଲା।
ମୁଁ ଜାରଜାତ ପିଲା?
ଜାରଦ ପିଲା।
ମୁଁ ଜାରଜାତ ପିଲା?
ଜାରଦ ପିଲା।
କୋପେ କହଇ ଶବର କିମ୍ପା କରୁ ହରବର, କଦଳୀ ଦଳିଲା ପରି କୁଟି ଦେବି ବିଧାଚାରୀ। କରୁ ତୁଟା ଭୁଲିଲା, କରୁ ତୁଟା ଭୁଲି, ଏ ଯାଅ ଘରୁ ବାହାରି ତାର ବୁଲିଲା, କରୁ ତୁଟା ଭୁଲି। ଖଣ୍ଡିଆ ଖଣ୍ଡିମିଣିଆ ଖଳ ବୁଦ୍ଧି କେତେ କରୁ, ଖଡୁ ମୁଠା ଖାଇଲଣି, ଖେଣ୍ଟା ଚୋର ଟକରେ, ଖେଣ୍ଟା ଚୋର ଟକା ଖାଇବାର ତତେ ମା କାଳିକାର, ଖେଣ୍ଟ ଚୋର ଟକା। ଗାଲେଇ ଫାଲେଇଲ ଗାଲୁ ତୋର ଭାଙ୍ଗିବଇ, ଗୋଡ଼ ଧରି ଦେବି ଚିରି ଗୋଧି ପରି ତୋ ଗୋରଡ଼ି। ଗାଲେ ଦାଗ ଦେଇଲ, ଗାଲେ ଦାଗ ଦେଇ, ଏ ଗୋଧି ପରି ବୁଲେଇବି ସାଇ ସାଇଲ, ଗାଲେ ଦାଗ ଦେଇ। ଘୋଡ଼ା ମୁହଁରେ ଘୋଡ଼ା ଘାସୁଆ ବେଧୁଆ, ଘରେ ନର ଉତରେ ଘୋଡ଼ା ପେଲୁ ବାର ଦୁଆରେ। ଗୋରି ଦେବୀ ଚୁଟିରେ, ଗୋରି ଦେବୀ ଚୁଟି, ଏ ଧମକ ଦେଖିବି ତୋର କାନ କାଟିରେ, ଗୋରି ଦେବୀ ଚୁଟି। ଟେରି ମୁହିଁ ପାରୁ ବୁଢ଼ିଲ ଟେକି ନେଇଥିଲେ ହାଡ଼ି, ଟିକିଏ ନ କଲୁ ଲାଜ ଟାଣ କରି ମଉଜ। ଟୋକି ପିଠା ଖାଇଲ, ଚଟୁ ପିଠା ଖାଇ, ଚଟୁ ପିଠା ଖାଇଲ, ଟୋକି ପିଠା ଖାଇ, ଏ ଟୁପୁ ଟୁପୁ ହେଲେ ଛାଡ଼ି ଦେବି ନାହିଁ ଚଟୁ ପିଠା ଖାଇ। ଠପ୍ପା ବାଜି ସୈତାନରେ ଠେଙ୍ଗା ଖାଇ କରୁମାନ, ଟଣା ଦୁଇ ଚାରି ମାରି ମୁଣ୍ଡ ଦେବି କଣା କରି। ଟାଉରିବୁ ନାହିଁ ରେ, ଟାଉରିବୁ ନାହିଁ, ଟିକେ ରାଗରେ ତ ପଦ ଟିକେ କହିରେ, ଟାଉରିବୁ ନାହିଁ।
ଚଟୁ ପିଠା ବୋଲେ ଏଇ ଯୋଉ ଚୁଲି ମୁଣ୍ଡେ ବସି, କାହିଁକି ନା ଗୋଟେ ପରିବାର ଭିତରେ ଯଦି ସମସ୍ତେ ଗୋଟେ ଯୌଥ ପରିବାର ଥିବ,
ଆଜ୍ଞା,
ସବୁତିକ ଚୁନା କୁଟିବ, ତାକୁ ପିଠା କଲା ସବୁ ହାଲିଆ ଲାଗିବ।
ହଁ
ଚଟୁ ପିଠା କଣ ନା କାଠ ଜାଳିଦେଲା, ଚଟୁରେ ଟିକେ ପକେଇଦେଲା, ସେ ଗୁଡ଼ ଫୁଡ଼ ଯାହା ଯେମିତି ପକେଇଦେଲା, ଲୁଣ ଟିକେ ପକେଇ ସେକିଦେଲା, ତା ସେ ହାଣ୍ଡି ଚୁଲି ଚାଲିଲା, ଇଆଡ଼େ ବି ଚାଲିଲା, ନାଇଁ କି?
ହଁ
ସେ ଚୁଲି ଚାଲିଲା, ଏ ଚୁଲି ଚାଲିଲା, ଇଏ ଚଟୁ ପିଠା ଖିଆ, ନାଇଁ କି?
ହଁ ହଁ,
ଆଉ ଚାହିଁଲେ ବୁଝା ସୁଝା ହେଇଯିବ ନା କଳି ଝଗଡ଼ା ଲାଗିବ?
ପୂଜା ହେଇଯିବୁ।
ଆଉ ବୁଝା ସୁଝା ହେଇକି ଯାଅ।
ଚାଲ ଚାଲ ଶବରୀ, ଆମ ପଲ୍ଲୀକି ପଳେଇବା। କଣ ପାଇଁ?
ଗୋଟେ କଥା ଅଛି।
କି କଥା?
ଏ ସଂସାର ମଧ୍ୟରେ ଯେତେ ପୁରୁଷ ଲୋକ ଅଛନ୍ତି ଆଉ ଯେତେ ସ୍ତ୍ରୀ ଲୋକ ଅଛନ୍ତି, ତମ ପୁରୁଷ ଜାତି ବଡ଼ ନା ଆମ ସ୍ତ୍ରୀ ଜାତି ବଡ଼?
ହଁ ହଁ, ଆମ ପୁରୁଷ ଜାତି ବଡ଼।
ମୁଁ କହୁଛି ଆମ ସ୍ତ୍ରୀ ଜାତି ବଡ଼ ବୋଲି।
ମୁଁ କହୁଛି ଆମ ପୁରୁଷ ଜାତି ବଡ଼।
ମୁଁ କହିଲି ପରା ଆମ ସ୍ତ୍ରୀ ଜାତି ବଡ଼ ବୋଲି।
ମୁଁ କହିଲି ପରା ପୁରୁଷ ଜାତି ବଡ଼।
କହୁଛି ପରା, ମୁଁ କହୁଛି ପରା।
ମୁଁ କହୁଛି ପରା, ମୁଁ କହୁଛି ପରା।
ପଚାରିଦବା, ପଚାରିଦବା।
ପଚାରିଦେବା, ପଚାରିଦେବା। ତୁ ପଚାର, ତୁ ପଚାର।
ଠିଆ ଠିଆ।
ମା ମାଉସୀ ମାନଙ୍କୁ ନିବେଦନ ମୋର, ନାରୀ ଜାତି ବଡ଼ ବୋଲି ଜାଣନ୍ତି ସଂସାର। ମା ମାଉସୀ ମାନଙ୍କୁ କରୁଅଛି ଆଣି, ଆନନ୍ଦ ମନରେ ସର୍ବେ ଦିଅ ହୁଳହୁଳି। ଏ ପାଖର ହୁଳହୁଳି ସେ ପାଖକୁ ନାହିଁ, ସେ ପାଖର ହୁଳହୁଳି ଏ ପାଖକୁ ନାହିଁ। ମା ମାଉସୀ ମାନଙ୍କୁ କରିବ କଲ୍ୟାଣ, ହୁଳହୁଳି ନଦେଲେ ତ ଝିଅ ଜ୍ୱାଇଁ ରାଣ। କିଏ ହେବ ମାଉସୀ ଗୋ, କିଏ ହେବ ଖୁଡ଼ି, ହୁଳହୁଳି ନଦେଲେ ତ ହେବ ଆଣ୍ଠୁ କୁଡ଼ି।
ଦେଖିଲା ଶବର, ଆମ ନାରୀ ଜାତି ବଡ଼।
ତୁ ସେଠି ଠିଆ, ମୁଁ ମୋ ଭାଇନାମାନଙ୍କୁ ପଚାରିଦିଏ। ତୁ ସେଠି ଠିଆ ହେ।
ହଁ, ପଚାରେ।
ଭାଇନା ମାନଙ୍କୁ ମୋର ଏହି ନିବେଦନ, ସାରସ୍ୱତୀ ସଭା ମଧ୍ୟେ ଦେଲା ଅପମାନ। ଭାଇନା ମାନଙ୍କୁ ମୋର କରୁଅଛି ଆଳି, ହରି ବୋଲ ସଙ୍ଗତରେ ଦିଅ କରତାଳି। ହରି ବୋଲ। ଏ ପାଖର ହରି ବୋଲ ସେ ପାଖକୁ ନାହିଁ, ସେ ପାଖର କରତାଳି ଏ ପାଖକୁ ନାହିଁ। ଭାଇନା ମାନଙ୍କୁ ଏବେ କହୁଅଛି ମୁହିଁ, ହରି ବୋଲ ନଦେଲେ ତ ଠାକୁରଙ୍କ ଦ୍ରୋହୀ।
ଦେଖିଲୁ ନା ଶବରୀ, ଆମ ପୁରୁଷ ଜାତି ବଡ଼।
ହଁ ହଁ, ଜଣା ପଡୁଛି। ଆଉ ବାଇ ଚଢେଇ କହିଲା ଭଳିଆ ବୋଉଲୋ, ଯୋଉ ଡାଳରେ ବସିନି ସେ ଡାଳ ଖାଲି ଲହ ଲହ ହଉଛି। ପୁଅରେ ତ ଗାଣ୍ଡି ଆଡୁ ଜଣା ପଡୁଛି। ଚାଲ ଚାଲ, ଆମେ ପଲ୍ଲୀ ପଳେଇବା।
ଚାଲ ଚାଲ, ଆମ ପଲ୍ଲୀ ପଳେଇବା।